ସାଧାରଣତଃ ସମସ୍ତେ ଅଣ୍ଡା ଖାଇବାକୁ ଭାରି ପସନ୍ଦ କରନ୍ତି। ତେବେ ଅଧିକାଂଶ ଲୋକ ଅଣ୍ଡାର ଧଳା ଅଂଶଟି ଖାଉଥିବା ବେଳେ କେଶର ବା ହଳଦିଆ ଅଂଶଟିକୁ ଫିଙ୍ଗି ଦେଇଥାନ୍ତି। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଅଣ୍ଡାର କେଶର ଖାଇବା ଉଚିତ କି ନୁହେଁ। ପ୍ରଥମତଃ ଅଣ୍ଡା କେଶର ଖାଇବାର ଲାଭ ସମ୍ପର୍କରେ ମୁଁ ଆପଣଙ୍କୁ କହିବି। ଅଣ୍ଡାର କେଶରରେ vitamin D, vitamin A, vitamin E ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଭିଟାମିନ୍ ଏବଂ ମିନେରାଲ୍ସ ଭରପୁର ମାତ୍ରାରେ ଥାଏ। ଅଣ୍ଡାର କେଶରରେ କୋଲାଇନ୍ ଥାଏ, ଯାହା ମସ୍ତିଷ୍କର ବିକାଶ ଏବଂ କାର୍ଯ୍ୟ ପାଇଁ ଜରୁରୀ ଅଟେ। ଅଣ୍ଡାର କେଶରରେ ଲ୍ୟୁଟିନ୍ ଏବଂ ଅକ୍ସିଡେଣ୍ଟ ଭାବେ କାର୍ଯ୍ୟ କରିଥାଏ। ଅଣ୍ଡାର କେଶରରେ ଭରପୁର ପ୍ରୋଟିନ୍ ଥାଏ, ଯାହାକି ଦିନସାରା ଶରୀରକୁ ଶକ୍ତି ଯୋଗାଇଥାଏ। ଆଖି ପାଇଁ ଅତ୍ୟନ୍ତ ଭଲ ଅଟେ, କାହିଁକିନା ଏଇ କେଶରରେ ଥିବା ଉପାଦାନ ଦୃଷ୍ଟିଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ଅଣ୍ଡାର କେଶର ହାଡ଼କୁ ସୁସ୍ଥ ରଖିବାରେ ବା ମଜବୁତ କରିବାରେ ସହାୟକ ହୋଇଥାଏ। କିନ୍ତୁ କେଉଁମାନେ ଅଣ୍ଡାର କେଶର ଖାଇବା ଉଚିତ ନୁହେଁ? ସାଧାରଣତଃ ଅତ୍ୟଧିକ କୋଲେଷ୍ଟ୍ରଲ ସମସ୍ୟା ଆସିଲେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଅଣ୍ଡାର କେଶର ସୀମିତ ମାତ୍ରାରେ ଖାଇବା ଉଚିତ ଅଟେ। ଅଣ୍ଡା ପ୍ରତି ଆଲର୍ଜି ଥିବା ବ୍ୟକ୍ତିମାନେ ଭୁଲରେ ମଧ୍ୟ କେଶର ଖାଇବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପକ୍ଷେ ଗୁରୁତର ପ୍ରଭାବ ପଡ଼ିପାରେ। ସେଭଳି ଅଣ୍ଡା କେଶରରେ କ୍ୟାଲୋରି ଏବଂ ଚର୍ବି ଅଧିକ ଥାଏ, ଯାହା ଅତ୍ୟଧିକ ଖାଇଲେ ଓଜନ ବୃଦ୍ଧି ହୋଇଥାଏ। ଅଣ୍ଡାର କେଶର ଖାଇବା ସମୟରେ କିଛି ଲୋକ ହଜମ ଜନିତ ସମସ୍ୟା ଅନୁଭବ କରିପାରନ୍ତି। କିଛି ଲୋକ ଅଣ୍ଡା କେଶରର ସ୍ୱାଦ ପସନ୍ଦ କରନ୍ତି ନାହିଁ, ଯେଉଁ କାରଣରୁ ସେମାନେ ଖାଇନଥାନ୍ତି। କେଶର ଖାଇବା ଦ୍ୱାରା ଖରାପ କୋଲେଷ୍ଟ୍ରଲ ବଢ଼ିଥାଏ ଆଉ ତାହା ହୃଦଘାତର କାରଣ ପାଲଟିଯାଏ। ଯେଉଁମାନେ କୋଲେଷ୍ଟ୍ରଲ ସମସ୍ୟା ସହିତ ପୀଡ଼ିତ ଅଛନ୍ତି, ତେବେ ସେମାନେ ମଧ୍ୟ ଅଣ୍ଡାର କେଶର ଖାଇବା ଉଚିତ ନୁହେଁ।